ଆସିବ ସମ୍ପୂର୍ଣ୍ଣ ଖବରକୁ। ସୁପ୍ରିମକୋର୍ଟରେ 40 ଦିନ ଧରି ଲଗାତାର ଶୁଣାଣିର ଶେଷ ଦିନରେ ଆଜି ବହୁ ବିବାଦୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ମୁସଲମାନ ପକ୍ଷର ଓକିଲ ଅଦାଲତରେ ନକ୍ସା ଚିରିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଧାନ ବିଚାରପତି। ଅନ୍ୟପଟେ ଗୋଟିଏ ପକ୍ଷ ସୁନ୍ନି ୱାକଫ ବୋର୍ଡ ନିଜ ଆଡୁ ମାମଲାରୁ ଓହରିଯିବାକୁ ଚାହୁଁଥିବା ମଧ୍ୟସ୍ଥତା ପ୍ୟାନେଲ ମାଧ୍ୟମରେ ଦାଖଲ କରିଛି ସତ୍ୟପାଠ।
491 ବର୍ଷର ବିବାଦୀୟ ଇତିହାସ, 134 ବର୍ଷର ଅଦାଲତି ଯୁଦ୍ଧ, ସୁପ୍ରିମକୋର୍ଟରେ 40 ଦିନର ଲଗାତାର ଶୁଣାଣି ଆଉ ଶେଷ ହୋଇଛି ବହୁଚର୍ଚ୍ଚିତ ରାମ ଜନ୍ମଭୂମି ବାବରି ମସଜିଦ ଜମି ବିବାଦ ମାମଲାର ଶୁଣାଣି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ସମେତ ମୋଟ 5 ଜଣଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚରେ ଶେଷ ହୋଇଛି ଅଯୋଧ୍ୟା ମାମଲାର ଶୁଣାଣି। ନିଜ ନିଜ ପକ୍ଷ ଉପସ୍ଥାପନ କରିଛନ୍ତି ଉଭୟ ହିନ୍ଦୁ ଓ ମୁସଲିମ ପକ୍ଷ। ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ନଭେମ୍ବର 17 ତାରିଖରେ ଅବସର ନେବେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ତା ପୂର୍ବରୁ ବହୁଚର୍ଚ୍ଚିତ ମାମଲାର ଚୂଡ଼ାନ୍ତ ରାୟ ଆସିବ ବୋଲି କରାଯାଉଛି ଅନୁମାନ।
जजमेंट को रिजर्व किया है और यह स्पष्ट किया है कि 23 दिन के अंदर में इस पूरे मामले पर फैसला आ जाएगा। दुनिया की सबसे पुरानी विवाद जो 150 वर्ष से भी ऊपर की विवाद है, उसका पटाक्षेप 23 दिन के अंदर में, आज के बाद से 23वें दिन के अंदर में कंप्लीट हो जाएगा, पटाक्षेप हो जाएगा, निर्णय आ जाएगा। देखिए, अब तो सारे मामले पर सुनवाई पूरी हो चुकी है, जजमेंट रिजर्व हो चुका है, फैसला आना बाकी है। लेकिन यह आप अवश्य मान के चले कि प्रभु श्री राम की यह भूमि है, प्रभु राम श्री राम के जन्म स्थान के बारे में जो भी फैसला आएगा, श्री राम का वहाँ स्थापना अवश्य है।
ଚୂଡ଼ାନ୍ତ ରାୟ ଲେଖିବାକୁ ଖଣ୍ଡପୀଠକୁ ଲାଗିବ 4 ସପ୍ତାହ ସମୟ। ତେଣୁ ମାମଲାର ଶୁଣାଣି ପାଇଁ ଆଉ ସମୟ ବୃଦ୍ଧି କରାଯାଇ ପାରିବ ନାହିଁ ବୋଲି ଆଜି ଶୁଣାଣି ଆରମ୍ଭରେ ସ୍ପଷ୍ଟ କରିଥିଲେ ପ୍ରଧାନ ବିଚାରପତି। ତେଣୁ ସମସ୍ତ ପକ୍ଷ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅଦାଲତରେ ସବୁ ଦସ୍ତାବିଜ ଉପସ୍ଥାପନ କରିବା ସହ ଜବାବ ସୁଆଲ ଶେଷ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ସେପଟେ ଶେଷ ଦିନରେ ସୁପ୍ରିମକୋର୍ଟରେ ଘଟିଛି ଏକ ଅଭାବନୀୟ ଘଟଣା। ରାମ ଜନ୍ମଭୂମି ଜମି ସମ୍ପର୍କିତ ପ୍ରମାଣ ସ୍ୱରୂପ ହିନ୍ଦୁ ପକ୍ଷ ଅଦାଲତରେ ଉପସ୍ଥାପନ କରିଥିବା ଏକ ନକ୍ସାକୁ ଚିରି ଦେଇଥିଲେ ମୁସଲମାନ ପକ୍ଷର ଓକିଲ ରାଜୀବ ଧୱନ। ହିନ୍ଦୁ ମହାସଭାର ବରିଷ୍ଠ ଓକିଲ ବିକାଶ ସିଂ ନୂଆ ପ୍ରମାଣ ଭାବେ ଆଇପିଏସ୍ ଅଧିକାରୀ କିଶୋର କୁନାଲ ଲେଖିଥିବା ଗୋଟିଏ ପୁସ୍ତକ ଉପସ୍ଥାପନ କରିବାକୁ ସୁପ୍ରିମକୋର୍ଟଙ୍କ ଅନୁମତି ମାଗିଥିଲେ। ଏହା ଉପରେ ଆପତ୍ତି ପ୍ରକାଶ କରିଥିଲେ ରାଜୀବ ଧୱନ। ବିକାଶ ସିଂ ଏହି ପୁସ୍ତକ କୋର୍ଟରେ ଉପସ୍ଥାପନ କରିବା ବେଳେ ମୁସଲିମ ପକ୍ଷ ଓକିଲ ରାଜୀବ ଧୱନ ଏହାକୁ ଚିରି ଦେଇଥିଲେ। ଏଥିରେ କ୍ଷୁବ୍ଧ ହୋଇଥିଲେ ପ୍ରଧାନ ବିଚାରପତି। ଏମିତି ବ୍ୟବହାର କଲେ ଶୁଣାଣି ଛାଡ଼ି ଚାଲିଯିବେ ବୋଲି କହିଥିଲେ ରଞ୍ଜନ ଗୋଗୋଇ। ଅନ୍ୟପଟେ ଶେଷ ଦିନ ଶୁଣାଣି ବେଳେ ଘଟିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଜମି ବିବାଦକୁ ନେଇ ମାମଲା ପ୍ରତ୍ୟାହାର କରିନେବାକୁ ଆବେଦନ କରିଛି ସୁନ୍ନି ୱାକଫ ବୋର୍ଡ। ମଧ୍ୟସ୍ଥତା ପ୍ୟାନେଲ ଜରିଆରେ ସତ୍ୟପାଠ ଦାଖଲ କରି ସୁନ୍ନି ୱାକଫ ବୋର୍ଡ ମୁସଲମାନମାନଙ୍କୁ ଅନ୍ୟ ସ୍ଥାନରେ ମସଜିଦ ନିର୍ମାଣ ପାଇଁ ଜାଗା ଦେବାକୁ ଆବେଦନ କରିଛି। ଏଥିସହ ଆଉ ଏକ ସର୍ତ୍ତ ରଖିଛି ମୁସଲମାନ ପକ୍ଷ। ସାରା ଦେଶରେ ଏଏସ୍ଆଇ କବ୍ଜାରେ ଥିବା 2000ରୁ ଅଧିକ ଐତିହାସିକ ମସଜିଦରେ ମୁସଲମାନମାନଙ୍କୁ ନମାଜ ପଢ଼ିବାକୁ ଅନୁମତି ମାଗିଛି। ଆହୁରି ମଧ୍ୟ ମଥୁରା, କାଶୀ ଓ ଭୂତଶାଳା ଭଳି ସ୍ଥାନରେ ଥିବା 200ରୁ ଅଧିକ ମସଜିଦ ଉପରେ ଦାବି ଛାଡ଼ିବାକୁ ମଧ୍ୟ କହିଛି ମୁସଲମାନ ପକ୍ଷ। ଏସବୁ ଘଟଣାକ୍ରମ ଭିତରେ ସୁପ୍ରିମକୋର୍ଟରେ ଶେଷ ହୋଇଛି ଅଯୋଧ୍ୟା ମାମଲାର ଶୁଣାଣି। ମାସେ ଭିତରେ ବହୁଚର୍ଚ୍ଚିତ ମାମଲାରେ କି ରାୟ ଦେବେ ସର୍ବୋଚ୍ଚ ଅଦାଲତ, ତା ଉପରେ ରହିଛି ସାରା ଦେଶର ନଜର। Bureau report, News 18 Odia.
ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚରେ ଶେଷ ହୋଇଛି ଅଯୋଧ୍ୟା ମାମଲାର ଶୁଣାଣି। ଏହାପରେ ହିନ୍ଦୁ ପକ୍ଷର ଓକିଲ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
जजमेंट को रिजर्व किया है और यह स्पष्ट किया है कि 23 दिन के अंदर में इस पूरे मामले पर फैसला आ जाएगा। दुनिया की सबसे पुरानी विवाद जो 150 वर्ष से भी ऊपर की विवाद है, उसका पटाक्षेप 23 दिन के अंदर में, आज के बाद से 23वें दिन के अंदर में कंप्लीट हो जाएगा, पटाक्षेप हो जाएगा, निर्णय आ जाएगा। देखिए, अब तो सारे मामले पर सुनवाई पूरी हो चुकी है, जजमेंट रिजर्व हो चुका है, फैसला आना बाकी है। लेकिन यह आप अवश्य मान के चले कि प्रभु श्री राम की यह भूमि है, प्रभु राम श्री राम के जन्म स्थान के बारे में जो भी फैसला आएगा, श्री राम का वहाँ स्थापना अवश्य है।
फैसला रिजर्व किया है, जजमेंट रिजर्व किया है। कोर्ट ने ये कहा है जो भी पार्टीज को अपने रिटन सबमिशंस देने हैं वो 3 दिन के अंदर अपने रिटन सबमिशंस दे सकते हैं मोल्डिंग ऑफ the relief पे। और कोर्ट ने सारी पार्टीज को हेयर करने के बाद आज इस मामले में अपना फैसला सुरक्षित रखा है। और सुप्रीम कोर्ट में जस्टिस रंजन गोगोई 17 नवंबर को रिटायर कर रहे हैं, तो हमें पूरी उम्मीद है उससे पहले कभी भी फैसला डिलीवरी ऑफ जजमेंट हो सकता है।
ସୁପ୍ରିମକୋର୍ଟରେ ଅଯୋଧ୍ୟା ମାମଲାର ଶୁଣାଣି ଶେଷ ହେବା ପରେ ମୁସଲମାନ ପକ୍ଷର ଇକବାଲ ଅନସାରୀଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ଅଜିତ ସିଂ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଇକବାଲ ଅନସାରୀ।
सबसे बड़े विवादित और राम जन्मभूमि मसले पर अब सुनवाई पूरी हो गई। उनके अधिवक्ता की तरफ से कहा गया है कि आने वाले 23 दिन यानी 10 नवंबर के पहले फैसला दिया जाएगा और सुप्रीम कोर्ट ने अब फैसले को सुरक्षित रख लिया। अब आगे कोई सुनवाई नहीं होगी। हमारे साथ इकबाल अंसारी मुस्लिम पक्षकार मौजूद हैं। क्या लगता है आपको फैसले की घड़ी आ गई?
देखिए, फैसले की घड़ी तो जो है आ गई है। अब कोर्ट फैसला करेगा, आज करे कल करे जब भी करेगा, हम कोर्ट का फैसला मानेंगे, क्योंकि 70 साल बीत चुका था। सारे लोग पूरे पूरे देश में इसकी जो है इसको घुमाया गया, इसको बताया गया, इसको प्रचार किया गया। जो लोग नहीं जानते थे उनको भी बताया गया। आज वो घड़ी जो है खत्म हो गई है, फाइल उसकी बंद कर दी गई है। अब कोर्ट को फैसला करना है। जो भी कोर्ट फैसला करेगा, हम हिंदुस्तान के नागरिक हैं, हिंदुस्तान में पैदा हुए हैं, हम देश के वफादार हैं। अगर हम संविधान मानते हैं, कानून मानते हैं, तो कोर्ट का फैसला भी मानेंगे। जो भी फैसला होगा उसको हम स्वीकार करेंगे, अपने घरों में बैठ करेंगे।
सुन्नी वक्फ बोर्ड ने भी एक एप्लीकेशन की बात आई थी, सब कुछ कोर्ट ने मना कर दिया, कहा आज के बाद कोई सुनवाई नहीं। और ये भी कहा जा रहा है उनके अधिवक्ता की तरफ से कि 23 दिन में यानी अगले 10 नवंबर तक फैसला आ जाएगा।
देखिए, हम तो जो है अब जो है ये कोर्ट के अंदर की बात है, कोर्ट क्या कहता है क्या नहीं कहता वो उसकी जिम्मेदारी है। जब वो फैसला देगा तो हम उसको मान लेंगे।
किसी रिव्यू पिटीशन में जाएंगे आप?
हम बिल्कुल अपने कब कहीं नहीं जाएंगे, क्योंकि हम मुसलमान हैं। तो जो है अगर अपने ईमान पे कायम है, अगर कह दिया है कि हम नहीं जाएंगे तो नहीं जाएंगे।
All India Personal Law Board ସଦସ୍ୟ କମାଲ ଫାରୁକି କହିଛନ୍ତି ଯେ ମନ୍ଦିର ଭଙ୍ଗାଯାଇ ମସଜିଦ୍ ନିର୍ମାଣ ହୋଇଥିଲା ବୋଲି ପ୍ରମାଣିତ ହୋଇଗଲେ ସେ ଖୋଦ୍ ସେହି ଜାଗା ଛାଡ଼ିଦେବେ।
जो दूसरे फरीक के लोग बाग हैं, उन्होंने जो मीडिएशन टीम के अंदर इसके अलावा कोई और चीज़ कही नहीं कि उनको बिला किसी शर्त के वो पूरी जगह चाहिए। तो बिला किसी शर्त के कोई जगह मैं कैसे दे सकता हूँ जिसका मैं कोई ओनर ही नहीं हूँ। मैं उसका कोई अगर ओनर हूँ तो मैं वो जगह आपको दे दूँ। वहाँ मस्जिद थी, मस्जिद में नमाज़ होती रही है और मुसलमानों का ये कहना हमेशा रहा है कि हम किसी भी दूसरे की इबादत गाह को तोड़कर अपनी मस्जिद नहीं बना सकते, और अगर वहाँ मस्जिद ये साबित हो जाए कि किसी मंदिर को तोड़कर बनाई गई है, हम खुद वो जगह छोड़ देंगे।
ଜମ୍ମୁ କାଶ୍ମୀରରେ ସ୍ଥିତି ବିଗାଡ଼ିବାକୁ ପ୍ରୟାସ ଚାଲିଛି। ଏଥିପାଇଁ ସେଓକୁ ଅସ୍ତ୍ର ବନାଇଛନ୍ତି ବିଚ୍ଛିନ୍ନତାବାଦୀ। ସେମାନେ କାଶ୍ମୀରରୁ ଆସୁଥିବା ସେଓ ଉପରେ ଭାରତ ବିରୋଧୀ ସ୍ଲୋଗାନ ଲେଖିବାକୁ ପଛାଉନାହାନ୍ତି।
ଜାମ୍ମୁ ଓ କାଶ୍ମୀରରୁ ଧାରା 370 ହଟିବା ପରଠୁ ପାକିସ୍ତାନ ପ୍ରତିଦିନ ଭାରତ ବିରୋଧୀ ଷଡ଼ଯନ୍ତ୍ର ରଚିବାରେ ବ୍ୟସ୍ତ। କାଶ୍ମୀରରେ ବି ଆତଙ୍କବାଦୀ ଓ ବିଚ୍ଛିନ୍ନତାବାଦୀଙ୍କ ନୈରାଶ୍ୟ ସ୍ପଷ୍ଟ ବାରି ହୋଇପଡୁଛି। ସୋପିଆନକୁ ସେଓ ଆଣିବାକୁ ଯାଇଥିବା ଏକ ଟ୍ରକ୍ ଚାଳକଙ୍କୁ ଆତଙ୍କବାଦୀମାନେ ହତ୍ୟା କରିଥିଲେ। ସେପଟେ ବିଚ୍ଛିନ୍ନତାବାଦୀମାନେ ସେଓ ଜରିଆରେ ଲୋକଙ୍କ ମୁଣ୍ଡରେ ବିଷ ଭର୍ତ୍ତି କରିବାକୁ ଚଳାଇଛନ୍ତି ପ୍ରୟାସ। ବିଚ୍ଛିନ୍ନତାବାଦୀଙ୍କ ଏପରି ଷଡ଼ଯନ୍ତ୍ର ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ସେଓ ପେଟି ବିକ୍ରି ଲାଗି କଠୁଆ ବଜାରରେ ପହଞ୍ଚିଥିଲା। ଏ ସେଓ ପେଟିକୁ ବ୍ୟବସାୟୀମାନେ ଖୋଲିବା ପରେ ସେମାନେ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ। ସେଓ ପେଟିରେ 4ଟି ସେଓକୁ ଛାଡ଼ିଦେଲେ ଅନ୍ୟ ସବୁ ସେଓ ସାମାନ୍ୟ ଥିଲା, କିନ୍ତୁ ଏହି 4ଟି ସେଓ ଉପରେ ମାର୍କରରେ ଲେଖାଯାଇଥିଲା ପାକିସ୍ତାନ ସମର୍ଥନରେ ଲେଖାଯାଇଥିଲା ସ୍ଲୋଗାନ। ଇମ୍ରାନ ଖାନ, ବୁରହାନ ୱାନି ଓ ମୁସା ସମର୍ଥନରେ ଲେଖାଯାଇଥିଲା ସ୍ଲୋଗାନ। ସେଓ ଉପରେ ଏପରି ସ୍ଲୋଗାନ ଦେଖି ଫଳ ବିକାଳି ଖୁବ୍ କ୍ରୋଧିତ ହୋଇଥିଲେ। ଏହାପରେ ସେମାନେ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେବା ସହ ଶ୍ରୀନଗରରୁ ଆସୁଥିବା ସମସ୍ତ ସେଓ ଯାଞ୍ଚ କରିବାକୁ ଦାବି କରିଥିଲେ।
आज 4 सेब इन्होंने पेटी में भर के भेजे हुए हैं, कल कुछ और भी भेज सकते हैं, तो कृपया करके इन पर ध्यान दिया जाए और नकेल कसी जाए। और ये आज ये मैसेज कर रहे हैं, दिन त्योहार का मौसम चल रहा है, दिन चल रहे हैं, बाजारों में इतना रश है जी, आज सेब डाल के भेज रहे हैं, कल कुछ और भी भेज सकते हैं, तो बम भेज सकते हैं, कुछ भी भेज सकते हैं। तो कृपया करके ये गवर्नर साहब इनको गौर दें और पुलिस प्रशासन को भी एहतियात करें कि हर चीज़ की जो श्रीनगर से माल आ रहा है उसकी चेकिंग की जाए।
ପାକିସ୍ତାନ ସମର୍ଥନରେ ଲେଖାଥିବା ସେଓ ସମ୍ପର୍କରେ ଫଳ ବ୍ୟବସାୟୀମାନେ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ପୋଲିସ ସେଓଗୁଡ଼ିକୁ ଜବତ କରିଥିଲା।
हमने जिस दुकान से जिसके पेटी से निकला है हमने उनसे पूछा है, इवन वो इन्वेस्टिगेशन चल रही है, हम उसको इंक्वायर कर रहे हैं। तो एज सुन एज हमें कुछ उसमें अगर कोई लिंक मिलती है तो हम आपको इंटीमेट करेंगे।
ସେଓ ଜରିଆରେ ଷଡ଼ଯନ୍ତ୍ର ପରେ ଗୁଇନ୍ଦା ଏଜେନ୍ସି ଏବେ ସତର୍କ ହୋଇଯାଇଛନ୍ତି। ନିକଟରେ ଉପତ୍ୟକାରେ ପୋଷ୍ଟପେଡ୍ ମୋବାଇଲ ସେବା ଆରମ୍ଭ ହୋଇଛି। ଏହାପରେ ବିଚ୍ଛିନ୍ନତାବାଦୀମାନେ କାଶ୍ମୀରରେ ମାହୋଲ ବିଗାଡ଼ିବାକୁ ଆରମ୍ଭ କରିଛନ୍ତି ପ୍ରୟାସ। Bureau report, news 18 Odia.
ଅଧା ପେଟରେ ରହୁଛି ଭାରତ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରିପୋର୍ଟ ଅନୁସାରେ ଦକ୍ଷିଣ ଏସୀୟ ରାଷ୍ଟ୍ରଙ୍କ ମଧ୍ୟରେ ଭାରତର ସ୍ଥିତି ସବୁଠୁ ଖରାପ। 117ଟି ଦେଶକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟରେ ଭାରତର ସ୍ଥାନ ହେଉଛି 102। ଭାରତ ତୁଳନାରେ ପଡ଼ୋଶୀ ପାକିସ୍ତାନ, ନେପାଳ ଏବଂ ଚୀନର ସ୍ଥିତି ଖୁବ୍ ଭଲ ଅଛି।
ବହୁ ପ୍ରୟାସ ପରେ ବି ସାରା ବିଶ୍ୱରେ ଭୋକ ଓ ଖାଦ୍ୟାଭାବ ସଙ୍କଟ ଦୂର ହେଉନି। ଭାରତ ପରି ବିକାଶଶୀଳ ଦେଶରେ ଏ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରିପୋର୍ଟ ଅନୁସାରେ ଦକ୍ଷିଣ ଏସିଆରେ ଥିବା ଦେଶଗୁଡ଼ିକ ଭିତରେ ଭାରତର ସ୍ଥାନ ସବୁଠୁ ଖରାପ। 117ଟି ଦେଶକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟରେ 102ତମ ସ୍ଥାନରେ ରହିଛି ଭାରତ। ପଡ଼ୋଶୀ ପାକିସ୍ତାନ 94ତମ ସ୍ଥାନ ସହ ଭାରତ ଅପେକ୍ଷା ଭଲରେ ରହିଛି। ଏସିଆର ଅନ୍ୟ ଦେଶଗୁଡ଼ିକ ଭାରତ ଅପେକ୍ଷା ଖୁବ୍ ଭଲ ସ୍ଥିତିରେ ରହିଛନ୍ତି। ଭାରତ ତୁଳନାରେ ପଡ଼ୋଶୀ ନେପାଳ, ବାଂଲାଦେଶ ଓ ଶ୍ରୀଲଙ୍କା ସ୍ଥିତି ବେଶ୍ ଭଲ। ରିପୋର୍ଟ ଅନୁସାରେ ଚୀନ ଏବେ 25ତମ ସ୍ଥାନରେ ରହିଛି। ସେହିପରି ଶ୍ରୀଲଙ୍କା ମଧ୍ୟମ ଗମ୍ଭୀର ଦେଶ ସୂଚୀରେ ଆସୁଛି। ରିପୋର୍ଟ କହୁଛି, ଭାରତରେ 6ରୁ 23 ମାସ ମଧ୍ୟରେ ଥିବା ମାତ୍ର 9.6% ଛୁଆଙ୍କୁ ଆବଶ୍ୟକତା ଅନୁଯାୟୀ ଖାଦ୍ୟ ମିଳିପାରୁଛି। ନିକଟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପ୍ରକାଶିତ ଏକ ରିପୋର୍ଟରେ ଏହି ପ୍ରତିଶତ ଥିଲା 6.4%। 2015ରେ ମଧ୍ୟ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ ଭାରତ 93 ନମ୍ବର ସ୍ଥାନରେ ରହିଥିଲା। ସେହି ବର୍ଷ ଦକ୍ଷିଣ ଏସିଆରେ କେବଳ ପାକିସ୍ତାନ ହିଁ ଗୋଟିଏ ଦେଶ ଥିଲା ଯିଏକି ଭାରତ ତଳେ ରହିଥିଲା। 2016ରେ 118ଟି ଦେଶ ମଧ୍ୟରୁ ଭାରତର ସ୍ଥାନ 97, 2017ରେ 117ଟି ଦେଶରୁ ଭାରତର ସ୍ଥାନ 100, 2018ରେ 119ଟି ଦେଶ ମଧ୍ୟରୁ 103 ନମ୍ବରରେ ଥିଲା ଭାରତ। ଚଳିତ ବର୍ଷ 102 ନମ୍ବର ସ୍ଥାନରେ ରହିଛି ଭାରତ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରିପୋର୍ଟ ଅନୁସାରେ ଶୂନ ଅଙ୍କରେ ଥିବା ଦେଶର ସ୍ଥିତି ବହୁତ ଭଲ। ହେଲେ ବିଶ୍ୱର କୌଣସି ଗୋଟିଏ ବି ଦେଶ ଏହି ଶୂନ ଅଙ୍କରେ ନାହାନ୍ତି। 10ରୁ କମ୍ ଅଙ୍କରେ ରହିଥିବା ଦେଶଗୁଡ଼ିକରେ ଭୋକର ସମସ୍ୟା କମ୍ ରହିଛି। 20ରୁ 34.9 ଅଙ୍କ ମଧ୍ୟରେ ରହିଥିବା ଦେଶଗୁଡ଼ିକରେ ଗମ୍ଭୀର ସଙ୍କଟ। ସେହିପରି 35ରୁ 49.9 ଅଙ୍କମାନେ ସ୍ଥିତି ଗୁରୁତର। 50ରୁ ଅଧିକ ଅଙ୍କରେ ଥିବା ଦେଶର ସ୍ଥିତି ବହୁତ ଖରାପ ରହିଛି। ଭାରତକୁ 30.3 ଅଙ୍କ ମିଳିଛି। ଏହାର ଅର୍ଥ ଦେଶରେ ଭୋକର ସ୍ଥିତି ଗମ୍ଭୀର। Bureau report, News 18 Odia.
ବିଜେପିକୁ ଦାମୋଦର ରାଉତଙ୍କ ବାଏ ବାଏ। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହ ପ୍ରତ୍ୟକ୍ଷ ରାଜନୀତିରୁ ଏକ ପ୍ରକାର ସନ୍ନ୍ୟାସ ନେଇଛନ୍ତି ରାଜ୍ୟ ରାଜନୀତିର ଏହି ଭେଟରାନ ଲିଡର। ବିଜେପିରେ ତାଙ୍କର ଆବଶ୍ୟକତା ନଥିବା ଅନୁଭବ କରି ଦାମ ଦଳ ଛାଡ଼ିଥିବା ଇସ୍ତଫା ପତ୍ରରେ ଲେଖିଛନ୍ତି। ଦାମଙ୍କ ଇସ୍ତଫା ବିଜେପିକୁ ଆଦୌ ପ୍ରଭାବିତ କରିବ ନାହିଁ ବୋଲି ଦଳୀୟ ନେତୃତ୍ୱ କହିଛନ୍ତି। ବିଜେପି ଛାଡ଼ିବା ପରେ ଦାମ ପୁଣି ଥରେ ବିଜେଡିକୁ ବାହୁଡ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ପୁଣି ପଲଟିଗଲେ ଦାମୋଦର ରାଉତ। ପଦ୍ମରୁ ଫେରାଇ ନେଲେ ମୁହଁ। ମାତ୍ର 7 ମାସ ପରେ ବିଜେପିକୁ କଲେ ବାଏ ବାଏ। 35 ବର୍ଷ କାଳ ବିଧାୟକ, 6 ଥର କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟ ରାଜନୀତିର ପୁରୁଖା ତଥା ପୋଖତ ନେତା ଦାମୋଦର ରାଉତ ପୁଣି ବଦଳାଇଲେ ମନ। ବିଜେଡିରୁ ବହିଷ୍କୃତ ହୋଇ ମାତ୍ର 7 ମାସ ତଳେ ପଦ୍ମ ଧରିଥିବା ଦାମୋଦର ଏବେ ବିଜେପିଠାରୁ ଦୂରେଇ ଯାଇଛନ୍ତି। ବିଜେପି ରାଜ୍ୟ ସଭାପତିଙ୍କୁ ଦେଇଥିବା ଇସ୍ତଫା ପତ୍ରରେ ଦାମ ଦର୍ଶାଇଛନ୍ତି, ନିର୍ବାଚନ ପରେ ବିଜେପିର ଦଳୀୟ କାର୍ଯ୍ୟକ୍ରମ କିମ୍ବା ନୀତି ନିଷ୍ପତ୍ତି ପ୍ରକ୍ରିୟାରେ ତାଙ୍କ ଉପସ୍ଥିତି କି ସମ୍ପୃକ୍ତି ଦଳ ଆବଶ୍ୟକ କଲା ନାହିଁ, ଯାହା ତାଙ୍କୁ ମାନସିକ ଭାବେ ଆଘାତ ଦେଲା। ତାଛଡ଼ା ପରିଣତ ବୟସରେ ଦଳୀୟ ରାଜନୀତିରୁ ଅବ୍ୟାହତି ନେଇ ବିଜୁ ଅନୁଗତ ଭାବେ ସେ ରଚନାତ୍ମକ କାର୍ଯ୍ୟକଳାପରେ ଲିପ୍ତ ରହିବେ ବୋଲି ଦାମ ଦର୍ଶାଇଛନ୍ତି। ସେପଟେ ବାପାଙ୍କ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି କହିଛନ୍ତି ପୁଅ ତଥା ବିଧାୟକ ସମ୍ବିତ ରାଉତରାୟ ଓ ଝିଅ ପ୍ରୀତିନନ୍ଦା ରାଉତ। ସମ୍ବିତ କହିଛନ୍ତି, ବିଜେପିରେ ବାପା ଖୁସି ନଥିଲେ, କିନ୍ତୁ ବିଜେଡିକୁ ଫେରିବେ କି ନାହିଁ ତାହା ଦଳୀୟ ନେତୃତ୍ୱଙ୍କ ଉପରେ ନିର୍ଭର କରେ।
ମୁଁ ଯେଉଁ ରାଜନୈତିକ ଦଳରେ ମୁଁ ଥିଲି ବା ଅଛି ଥିଲି, ସେଇ ରାଜନୈତିକ ଦଳ ମୋତେ ଆବଶ୍ୟକ କରୁନାହିଁ ବୋଲି ମୁଁ ଅନୁଭବ କଲି। କାରଣ କୌଣସି ଦଳୀୟ କାର୍ଯ୍ୟକ୍ରମ କିମ୍ବା ନୀତି ନିଷ୍ପତ୍ତି ପ୍ରକ୍ରିୟା ଏଥିରେ ମୋର ସମ୍ପୃକ୍ତି କିମ୍ବା ଉପସ୍ଥିତି ସେମାନେ ଆବଶ୍ୟକ କରୁନାହାନ୍ତି।
ସିଏ ଯେଉଁଥିରେ ଖୁସି, ମୁଁ ସେଇଥିରେ ଖୁସି। ଏବଂ ଗୋଟେ ବାପା ଯାହା କିଛି ନିଷ୍ପତ୍ତି ନିଏ, ସ୍ୱାଭାବିକ ଭାବେ ସେଇଟା ପୁଅ ପାଇଁ ଗୋଟେ ଆଶୀର୍ବାଦ ହୁଏ। ବାପାର ପ୍ରତ୍ୟେକ ଯାହା ଷ୍ଟେପ୍ ନେବା କଥା ସେ ନିଅନ୍ତୁ, କିନ୍ତୁ ପୁଅ ପାଇଁ ସବୁବେଳେ ଆଶୀର୍ବାଦ ସେଇଟା।
ବିଜେପି ରାଜ୍ୟ ସଭାପତି କହିଛନ୍ତି, ଦାମୋଦରଙ୍କୁ ଦଳ ଆଦୌ ଅଣଦେଖା କରିନାହିଁ। ନିର୍ବାଚନ ପରେ ନେତାଙ୍କ ଅପେକ୍ଷା ଦଳ କର୍ମକର୍ତ୍ତାଙ୍କ ଉପରେ ଅଧିକ ଫୋକସ୍ କରୁଛି। ଦାମଙ୍କ ଇସ୍ତଫା ବିଜେପି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ। ସେପଟେ ବିଜେଡି କହିଛି, ଦାମ ଘର ବାହୁଡ଼ା କରିବେ କି ନାହିଁ ସେ ନିଷ୍ପତ୍ତି କେବଳ ସୁପ୍ରିମୋ ହିଁ ନେଇପାରିବେ।
ଗତ 3 ମାସ ହେଲା ନିର୍ବାଚନ ପରେ ପରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି। କାର୍ଯ୍ୟକର୍ତ୍ତାମାନେ ତଳ ସ୍ତରରେ ଯେତେବେଳେ କାମ ଆସୁଛି, ସେତେବେଳେ ତଳ ସ୍ତରରେ କାମ ହେଉଛି, ବଡ଼ ଲୋକଙ୍କର ଆର ବୈଠକ ହେଉନାହିଁ। ତେଣୁ ତାଙ୍କର ମନରେ ଆସୁଥିବ ଯେ ମୋତେ ଡକାଯାଉନାହିଁ।
अगर राजनीति छोड़ करके संन्यास लेकर के सामाजिक काम करने जा रहे हैं और समाज की सेवा करना चाहते हैं तो ढेर सारी शुभकामनाएं और करना भी चाहिए।
ବିଜୁ ଜନତା ଦଳରୁ ବହିଷ୍କୃତ ହେଲା ପରେ ସେ ବିଜେପିକୁ ଗଲେ ଏବଂ ଆଜି ଆଞ୍ଚଳିକ ଦଳ ଛାଡ଼ିକି ଯାଇକରି ଗୋଟେ ରାଷ୍ଟ୍ର ଦଳରେ ହୁଏତ ତାଙ୍କୁ ସେଇ ପ୍ରକାରରେ କିଛି ସେ ଅତୀତରେ ମଧ୍ୟ ନିକଟରେ କହିଥିଲେ କି ସେ ଏଠି ତାଙ୍କର କୌଣସି କାର୍ଯ୍ୟ ନାହିଁ କି ତାଙ୍କୁ କେହି ପଚାରୁନାହାନ୍ତି।
ବିଜେପିରେ ମିଶିବା ପରେ ଦାମୋଦରଙ୍କୁ ପ୍ରଚାର କମିଟିର ଆବାହକ କରାଯାଇଥିଲା। ଏମିତିକି ବିଜେପୁର ଉପନିର୍ବାଚନ ପାଇଁ ତାଙ୍କ ନାଁ ତାରକା ପ୍ରଚାର ତାଲିକାରେ ମଧ୍ୟ ରଖାଯାଇଥିଲା। କିନ୍ତୁ ଦାମଙ୍କୁ ବିଜେପୁର ପ୍ରଚାର ମଇଦାନରେ ଆଦୌ ଦେଖିବାକୁ ମିଳିନଥିଲା। ବିଜେପୁର ଟିକେଟ ନ ପାଇ ବିଜେପି ଛାଡ଼ିଥିବା ଅଶୋକ ପାଣିଗ୍ରାହୀଙ୍କ ପରେ ଦାମଙ୍କ ଇସ୍ତଫା ଦଳକୁ ଦେଇଛି ଆଉ ଏକ ଝଟକା। ବରଗଡ଼ରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ଗରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏବର୍ଷ ଅର୍ଥନୀତିରେ ନୋବେଲ ପୁରସ୍କାର ଜିତିଛନ୍ତି ଭାରତୀୟ ବଂଶୋଦ୍ଭବ ଅଭିଜିତ ବାନାର୍ଜୀ ଏବଂ ତାଙ୍କ ପତ୍ନୀ ଆମେରିକାର ଇଷ୍ଟର ଡୁଫ୍ଲୋ। ଉଭୟଙ୍କର ରହିଛି ଓଡ଼ିଶା କନେକ୍ସନ। ଅର୍ଥନୀତିର ବିକାଶ ଓ ଦାରିଦ୍ର୍ୟ ଦୂରୀକରଣ ଉପରେ ଉଭୟ ବହୁ ଗବେଷଣା କରିଛନ୍ତି। ଏହି ଗବେଷଣା ପାଇଁ ସେମାନେ ବାରମ୍ବାର ଓଡ଼ିଶା ବି ଆସିଛନ୍ତି। ନୋବେଲ ବିଜେତା ଆମେରିକୀୟ ଦମ୍ପତିଙ୍କ ଓଡ଼ିଶା କନେକ୍ସନ। ଦାରିଦ୍ର୍ୟ ଉପରେ ସର୍ଭେ ପାଇଁ ବାରମ୍ବାର ଓଡ଼ିଶା ଆସିଥିଲେ ନୋବେଲ ବିଜେତା ଦମ୍ପତି ଅଭିଜିତ ବାନାର୍ଜୀ ଓ ତାଙ୍କ ପତ୍ନୀ ଇଷ୍ଟର ଡୁପ୍ଲୋ। 2019 ପାଇଁ ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର ଜିତିଛନ୍ତି ଏହି ଦମ୍ପତି। ଅର୍ଥନୀତିର ବିକାଶ ଓ ଦାରିଦ୍ର୍ୟ ଦୂରୀକରଣ ଉପରେ ଉଭୟ କରିଛନ୍ତି ଅନେକ ଗବେଷଣା। ଅଭିଜିତ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ଦାରିଦ୍ର୍ୟ ଦୂରୀକରଣ ପାଇଁ ଦୀର୍ଘ ବର୍ଷରୁ ଲଢ଼େଇ କରିଆସୁଥିବା ଏହି ଦମ୍ପତି ଓଡ଼ିଶାରେ ସର୍ଭେ କରିଥିଲେ। ଗତ 2006 ମସିହାରେ ଅର୍ଥନୈତିଜ୍ଞ ମିଚେଲ ଗ୍ରିନଷ୍ଟୋନଙ୍କ ସହ ମିଶି ଡୁଫ୍ଲୋ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସର୍ଭେ କରିଥିଲେ। ଗଞ୍ଜାମ ମହୁଡ଼ାଠାରେ ରହିଥିବା ଗ୍ରାମ ବିକାଶକୁ ଚାରିଥର ଆସିଥିଲେ ଡୁଫ୍ଲୋ। ତାଙ୍କ ଦ୍ୱାରା ରଚିତ ପୁସ୍ତକ ପୋର ଇକୋନୋମିରେ ମଧ୍ୟ ଗ୍ରାମ ବିକାଶର ବିଭିନ୍ନ କାର୍ଯ୍ୟ ନେଇ ଉଲ୍ଲେଖ ରହିଛି।
ଡୁଫ୍ଲୋ ଆଉ ଅଭିଜିତ ସେମାନେ ଏଇଟା ସମ୍ଭବ ହେଇପାରୁଛି କି ଏଟା ବୁଝିବାକୁ ଏଇଠି ପ୍ରଥମେ ଆସିଲା। ତାପରେ ଫର୍ଦର ସେମାନେ ସ୍ମୋକଲେସ୍ ଚୁଲା, ରିନ୍ୟୁଏବଲ୍ ଏନର୍ଜି ଆଉ ଆୱାର ଓନ୍ ୱାର୍କିଂ ଏସବୁ ଦେଖିବାକୁ ବହୁତ ଥର ଆସିଛି। ଆଉ ସେମାନେ ବି ଗୋଟେ ଷ୍ଟଡି କଲେ, ଆମର ୱାଟର ଆଣ୍ଡ ସାନିଟେସନ୍ ଗୋଟେ ଏଭାଲୁଏସନ୍ କଲେ।
ଗଞ୍ଜାମ ଓ ଗଜପତି ଜିଲ୍ଲାର 40ଟି ଗାଁର 2357 ଘରକୁ ନେଇ ସର୍ଭେ କରାଯାଇଥିଲା। 2008 ଅଗଷ୍ଟ 9 ତାରିଖରେ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଇକୋନୋମିକ୍ ଏବଂ ପଲିଟିକାଲ ସାପ୍ତାହିକରେ ପ୍ରକାଶ ପାଇଥିଲା ଏହି ରିପୋର୍ଟ, ଯେଉଁଥିରେ ଘରୋଇ ଚୁଲା ପାଇଁ ଶ୍ୱାସଜନିତ ରୋଗ ବଢୁଥିବା ଜଣାପଡ଼ିଥିଲା। ଗରିବୀ କାରଣରୁ ଲୋକେ ପାରମ୍ପରିକ ଚୁଲା ଏବଂ ଷ୍ଟୋଭ ବ୍ୟବହାର କରୁଥିବାରୁ ଏପରି ଘଟିଥିବା ସର୍ଭେରୁ ଜଣାପଡ଼ିଥିଲା।
ସମସ୍ତେ ଗାଁ ଗହଳିରେ କାଠରେ କାଠ ଜାଳୁଥିଲେ। ସୋ ଆମେ କହିଲୁ ସେ କାଠ ଜାଳିବାକୁ ପଡ଼ିବ, ଅନ୍ୟ କିଛି ଅଲ୍ଟରନେଟିଭ୍ ନାହିଁ, କିନ୍ତୁ we can decrease the amount of wood consumed by at least 40%. That is why we started the smokeless chula.
ପୋର ଇକୋନୋମିକ୍ସ ନାମକ ଏକ ପୁସ୍ତକରେ ଏସବୁ ତଥ୍ୟ ପ୍ରକାଶ ପାଇଥିଲା, ଯେଉଁଥିରେ ଗରିବୀର ସ୍ଥିତି ଏବଂ ଏହାର ନିରାକରଣ ଉପରେ ଲେଖାଯାଇଥିଲା। ଇଷ୍ଟର ଡୁପ୍ଲୋ ମଧ୍ୟ ନିଜର ଗ୍ରାଉଣ୍ଡ ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଯୁଦ୍ଧ, ଅସ୍ତ୍ରଶସ୍ତ୍ର, ମୃତ୍ୟୁ, ଶୋକ, ତୁର୍କୀ, ସିରିଆ ଓ ସରକାର। ଆଜ୍ଞା ହଁ, ଏସବୁ ଶବ୍ଦର ଜାଲ ଭିତରେ ଫସି ରହିଛନ୍ତି ଅନେକ ନିରୀହ। ସିରିଆକୁ ସୁରକ୍ଷିତ କରିବା ନାଁରେ କୁର୍ଦମାନଙ୍କୁ ନିପାତ କରିବା ପାଇଁ ତୁର୍କୀ ଚଳାଇଛି ଏବେ ପ୍ରୟାସ।
ତୁର୍କୀ ଏବଂ କୁର୍ଦ୍ଦମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ସିରିଆ ନେଇଛି ବଡ଼ ପଦକ୍ଷେପ। ସିରିଆ ସେନା କୁର୍ଦ୍ଦମାନଙ୍କ ସହ ମିଶି ଏବେ ତୁର୍କୀ ବିରୋଧରେ ଛିଡ଼ା ହୋଇଯାଇଛି। ଫଳରେ ଏବେ ଉଭୟ ତୁର୍କୀ ଏବଂ ସିରିଆର ସୀମାବର୍ତ୍ତୀ ଅଞ୍ଚଳରେ ଅଧିକ ବୋମା ପଡ଼ିବାର ଆଶଙ୍କା ଦେଖାଦେଇଛି।
ଭୂଇଁରୁ ଉଠୁଥିବା ଏହି ଧୂଆଁ ସମଗ୍ର ଅଞ୍ଚଳ ସମେତ ଆକାଶକୁ ଆଚ୍ଛାଦିତ କରିଦେଉଛି। ତୋପର ଗର୍ଜନ ଏବଂ ସେଥିରୁ ବାହାରୁଥିବା ବାରୁଦ ସେହି ଅଞ୍ଚଳ ସମେତ ପୁରା ଦୁନିଆର ଲୋକଙ୍କୁ ଥରାଇ ଦେଉଛି। ସିରିଆ ତୁର୍କୀର ସୀମାରେ ଜାରି ରହିଥିବା ଉତ୍ତେଜନା ବାରୁଦର ଧୂଆଁ ଭଳି ସବୁଆଡ଼େ ବ୍ୟାପିବାରେ ଲାଗିଛି। ସୀମାରେ ଉଠୁଥିବା ଧୂଆଁ ଏବେ ବହୁ ଦୂରକୁ ବି ସ୍ପଷ୍ଟ ଭାବେ ଦେଖାଯାଉଛି। କିନ୍ତୁ ତୁର୍କୀ ଓ ସିରିଆର ସୀମାଠାରୁ ବହୁତ ଦୂର ସହରାଞ୍ଚଳରେ ଯୁଦ୍ଧ ପରିସ୍ଥିତି ଭିତରେ ବି ଭାବନାତ୍ମକ ଦୃଶ୍ୟ ଦେଖିବାକୁ ମିଳିଛି। ଆପଣମାନେ ଦେଖୁଥିବା ଏହି ଅଞ୍ଚଳ କୁର୍ଦ୍ଦର, ଯେଉଁଠି ବର୍ତ୍ତମାନ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ହେଉଛି ଗୁଣଗାନ।
مبروك وألف مبروك، مبروك النصر، مبروك النصر على الأعداء، مبروك النصر على العدوان. يسقط أردوغان،
يسقط الطغيان، يسقط أردوغان.
الحمد لله بجيت الجيش وبرجعة الجيش والعرب السوري، والله يهدم بيت أردوغان ويخرب بيته إن شاء الله مثل ما خرب بيوت.
ଏ କୁର୍ଦ ଲୋକଙ୍କ ହାତରେ ଯେଉଁ ପୋଷ୍ଟର ରହିଛି ତାହା ସ୍ପଷ୍ଟ ଭାବେ କହୁଛି ବଶର ଅଲ ଅସଦଙ୍କ ଗୋଟିଏ ଯୋଜନା ତାଙ୍କ ହାତରୁ ଖସି ଯାଇଥିବା ବାଜିକୁ ପୁଣି ତାଙ୍କ ନିୟନ୍ତ୍ରଣକୁ ନେଇ ଆସିଛି। ଯେଉଁ ବଶର ଅଲ ଅସଦଙ୍କୁ ଗାଳି ଦେଉଥିଲେ ଲୋକେ, ଆଜି ସେମାନେ ହିଁ ତାଙ୍କର ଗୁଣଗାନ କରୁଛନ୍ତି। ଲୋକଙ୍କ ହୃଦୟରେ ଘର କରିପାରିଛନ୍ତି ବଶର ଅଲ ଅସଦ। ଖାଲି ଏତିକି ନୁହେଁ, ଏହି ଯୁଦ୍ଧ ପରିସ୍ଥିତି କୁର୍ଦ ଲୋକଙ୍କ ଚିନ୍ତାଧାରା ବି ବଦଳାଇ ଦେଇଛି। ଯେଉଁ ତୁର୍କୀକୁ କୁର୍ଦମାନେ ନିଜର ବୋଲି ଭାବୁଥିଲେ, ସେଇ ତୁର୍କୀର ବୋମା ଏମାନଙ୍କୁ ଏତେ ଗଭୀର ଆଘାତ ଦେଇଛି ଯେ ଲୋକଙ୍କ ହୃଦୟରେ ରାଜ କରୁଥିବା ତୁର୍କୀ ରାଷ୍ଟ୍ରପତି ରେସେପ ତୟବ ଏର୍ଦୋଗାନ ଏବେ ଲୋକଙ୍କ ଆଖିର କଣ୍ଟା ହୋଇସାରିଛନ୍ତି। ତୁର୍କୀ 9 ଅକ୍ଟୋବରରେ କୁର୍ଦ ବିଦ୍ରୋହୀଙ୍କ ବିରୋଧରେ ଅପରେସନ ପିସ୍ ସ୍ପ୍ରିଙ୍ଗ ଆରମ୍ଭ କରି ସେମାନଙ୍କ ଉପରେ ବୋମା ଆକ୍ରମଣ ଆରମ୍ଭ କରିଦେଲା। ଉତ୍ତର ସିରିଆରେ ରହୁଥିବା କୁର୍ଦଙ୍କ ମଧ୍ୟରେ ତୁର୍କୀର ଆକ୍ରମଣ ନେଇ ହାହାକାର ସୃଷ୍ଟି ହୋଇଛି। ବିଗତ 5 ଦିନ ଧରି ଜାରି ରହିଥିବା ଏହି ଯୁଦ୍ଧରେ ଏବଂ ତୁର୍କୀର ଆକ୍ରମଣରେ ସିରିଆର ଭୂମିରେ 150 ଜଣଙ୍କ ମୃତ୍ୟୁ ହୋଇସାରିଛି। ସେମାନଙ୍କ ମଧ୍ୟରୁ 50 ଜଣ ସହର ବାସିନ୍ଦା ଥିବାବେଳେ 100ରୁ ଅଧିକ କୁର୍ଦ ସୈନ୍ୟ। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ତୁର୍କୀର ଏହି ଅପରେସନ ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 1,30,000ରୁ ଅଧିକ ଲୋକ ନିଜ ନିଜ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଯଦି ଏହି ପରିସ୍ଥିତି ନ ସୁଧୁରିଲା, ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ବେସାହାରାଙ୍କ ସଂଖ୍ୟା ବୃଦ୍ଧି ପାଇ 4.5 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିପାରେ। ଏହି ଗଭୀର ପରିସ୍ଥିତି ଭିତରେ ଏକ ଆଶାର କିରଣ ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନର ପରିସ୍ଥିତିକୁ ତ ସମ୍ଭାଳି ନେଇଛି, କିନ୍ତୁ ଯୁଦ୍ଧ ପରିସ୍ଥିତି ପାଇଁ କେତେ କାର୍ଯ୍ୟକାରୀ ହେବ ସେ ନେଇ କିଛି କୁହାଯାଇ ନପାରେ। ତୁର୍କୀର ଆକ୍ରମଣକୁ ଚୁପଚାପ ସହି ନେଉଥିବା ସିରିଆ ସେନା ଏବେ କୁର୍ଦ ସେନା ସହ ହାତ ମିଳାଇ ନେଇଛି। କୌଣସି ପରିସ୍ଥିତିରେ ନିଜ ନାଗରିକଙ୍କ ହାତ ଛାଡ଼ିବ ନାହିଁ ବୋଲି ଭରସା ଦେଇଛି ସିରିଆ ସରକାର। ଅର୍ଥାତ୍ ଏବେଠାରୁ କୁର୍ଦ ସେନା ଓ ସିରିଆ ସେନା ଏକାଠି ତୁର୍କୀ ବିରୋଧରେ ଲଢ଼ିବେ। ସିରିଆ ସେନାର ଏହି ପରିବର୍ତ୍ତିତ ରୂପ ସିରିଆ ଭିତରେ ପରିସ୍ଥିତିକୁ ବି ବଦଳାଇ ଦେଇଛି। ଯେଉଁ ଲୋକମାନେ ସିରିଆ ସରକାରଙ୍କୁ ବାହାର କରିବା ପାଇଁ ଦାବି କରୁଥିଲେ, ସେମାନେ ଆଜି ସିରିଆ ରାଷ୍ଟ୍ରପତିଙ୍କ ପ୍ରଶଂସା କରୁଛନ୍ତି। ସିରିଆର ସୀମାବର୍ତ୍ତୀ ଅଞ୍ଚଳରେ କୁର୍ଦ ଲୋକଙ୍କ ଆଧିପତ୍ୟ ରହିଛି, ଯାହାକୁ ତୁର୍କୀ ଟାର୍ଗେଟ କରିଛି। କୁର୍ଦ ଓ ସିରିଆ ମଧ୍ୟରେ ବୁଝାମଣା ପରେ ବଶରଙ୍କ ସେନା ରାସ ଅଲ ଆଇନ ସହର ମୁହାଁ ହୋଇଛନ୍ତି। ଏହି ସହର ଉପରେ ଯୁଦ୍ଧ ପରେ ତୁର୍କୀ କବ୍ଜା କରିଥିବା ଦାବି କରିଛି। ସେପଟେ ଏସବୁ ଭିତରେ ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମର୍କେଲ ତୁର୍କୀ ରାଷ୍ଟ୍ରପତିଙ୍କୁ ଯୁଦ୍ଧ ତୁରନ୍ତ ବନ୍ଦ କରିବା ପାଇଁ ନିବେଦନ କରିଛନ୍ତି। ଏପରି ନ କଲେ ତୁର୍କୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏଥିସହ ଜର୍ମାନୀ ଓ ଫ୍ରାନ୍ସ ଉଭୟ ଦେଶ ତୁର୍କୀକୁ ଅସ୍ତ୍ରଶସ୍ତ୍ର ସପ୍ଲାଇ ବନ୍ଦ କରିବାକୁ ବି ଘୋଷଣା କରିଛନ୍ତି।
ତୁର୍କୀର ଏହି ଆକ୍ରମଣକୁ ଭାରତ ପ୍ରଥମେ କଡ଼ା ନିନ୍ଦା କରିଥିଲା। ପୁଣି ଥରେ ତୁର୍କୀକୁ ନିଜ ନିଷ୍ପତ୍ତି ବଦଳାଇବାକୁ ବି ନିବେଦନ କରିଛି ଭାରତ। ଏହି ଆକ୍ରମଣ ଏକତରଫା ବୋଲି କହିଥିଲା ଭାରତ। ସେପଟେ ଏହି ମାମଲାରେ ଆମେରିକାର ବଦଳିଥିବା ରୂପ ପୁରା ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଛି। କାରଣ ଯେଉଁ କୁର୍ଦ୍ଦମାନେ ଏବେ ତୁର୍କୀର ଆକ୍ରମଣରେ ମର୍ମାହତ, ଦିନେ ସେମାନେ ଆମେରିକାର ସବୁଠାରୁ ବିଶ୍ୱାସଯୋଗ୍ୟ ଥିଲେ। ଯେତେବେଳେ ଏହି ଅଞ୍ଚଳରେ ଇସଲାମିକ ଷ୍ଟେଟ୍ କବ୍ଜା ଥିଲା, ସେତେବେଳେ ଆମେରିକା କୁର୍ଦ୍ଦ ଲୋକଙ୍କୁ ସାହାଯ୍ୟ କରିବ ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ ଆମେରିକା ସାହାଯ୍ୟ କରିବାକୁ ରୋକଠୋକ ମନା କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।